ପାଇଁ।
ଯଦି ଗୋଟେ ଛୁଆ ତାର ତାକୁ ମାରିବା, ତମେ ତାକୁ ମାରିବା କଣ ଦରକାର ଥିଲା? ଯୋଉଟା ଏତେ ବଡ ନଣନ୍ଦଟେ ହେଲାଣି, ତାକୁ ମାରିବା କଣ ଦରକାର ଥିଲା ତମର?
ଯେତେ ବଡ ହେଲେ କଣ, ଯିଏ ବଦମାସ ହେବ ସେ ମାଡ଼ ଖାଇବ।
ତ ମାଇଲେ ଗୋଟେ ଛୁଆ ଦେଖନି, କାନ୍ଦିକି ତା କଣ ହେଲାଣି।
ନା।
ଜୀବନ ପୁରା ଭାଇ, ଜୀବନ ଧନ୍ୟ ହେଇଗଲା। ସତ କଥା ନା? ଜୀବନ ଧନ୍ୟ ମାନେ ଉଡ଼ିଲାଣି। କହିଲା ଗୋଟେ କଥା ନା, କହିଲା ହଉଛି କେତେ ନାଉ ଏମିତି ଚଷମାଟା ପିନ୍ଧେଇକି ଏଠି ମୁଁ ପିନ୍ଧେଇ କହିନି କେତେ ଆମ୍ବ।
ଦେଖା ଦେଖି, ଆଉ ଥରେ କହନି, ଆଉ ଥରେ କେମିତି କହୁଥିଲୁ ଦେଖେଇଦେନି ଟିକେ ସମସ୍ତଙ୍କୁ ଆମ୍ବଟା।
ତୁ ବି ଟିକେ କହ କେତେ ନାଉ। ତୁ କହିବୁ ନା ମୁଁ କହିବି? ଏଇଟା ଭଲ ଲାଗିବ ନା? କ୍ୱେଶ୍ଚନ ଠିକ ଆନ୍ସର ଦିତେ ଭଲ ଲାଗିବ।
ମୁଁ କହିନି ନାଉ ଗୁଡା ଦେଖାହେଲା, ନାଉ ଗୁଡା ଦେଖାଉଥିଲି, କେତେ ନାଉ ହେଇଛି ମୁଁ।
ମାନେ ଆଗରୁ ଦେଖା ହଉଥିଲାଣି। ଓ, ଏଇ ଯୋଉ ଫୁଲ ଗୁଡା ହେଇଛି ଏଇ ଗୁଡା।
ଫୁଲ କାହିଁକି ନାଉ ଯୋଉ କଷି ଧରୁଛି ତାକୁ ଦେଖା ହଉଥିଲାନି, ଚଷମା ପିନ୍ଧିଲା ପରେ ଦେଖାହେଲା। ସେଠି ମୁଁ ଆଣି ପିନ୍ଧିଦେନି, ହେ ମା, କେତେ ଆମ୍ବ ବଳିଛି।
ଏଇ ଗୁଡା ଆମ୍ବ।
ମୁଁ ଦେଖିପାରୁଥିଲି, ଚଷମା ପିନ୍ଧିଲା ପରେ ଦେଖାହେଲା।
ହଁ ନା, ଦାମୀ ଚଷମା ତାହେଲେ ତାର।
ଇଏ କେତେ ବଡ ଛୁଆ।
ତାହେଲେ ତୁ ଚିନ୍ତା କର, ମୁଁ କେତେ ଜିନିଷ ଦେଖି ପାରୁଛି।
ମୁଁ ସେୟା କହୁଛି, ଭାଇରେ ପିନ୍ଧିବେ କେତେ ଜିନିଷ ଦେଖୁଥିବ ଡେଲି।
ବାସ୍।
ତୁ ତା ଆଖି ବନ୍ଦ, ଆମେ ପିନ୍ଧୁଛୁ ଦେଖୁଛୁ। ଆମେ ବି ଦିନ ଦେଖିଦଉ, ତାପରେ ତୁ ପିନ୍ଧିବୁ।
କେମିତି ଲାଗୁଛି ମୁଁ?
ଭାଇ ତ ଭାଗ୍ୟରୁନି କେତେବେଳେ।
ଫୁଲ ଡାଇଟିଂ ରେ ଅଛି।
ଭାଗିଲିନି ସତରେ।
ଏ, ତୁ ଭାଗିବୁ କାହିଁ? ସେ ଟମ୍ବୁ ଜାଗା ତତେ ପତଳା କରିଦେଇଛି।
ସେ ଜାଗା ନା ଫାର୍ମ ହାଉସ ଜାଗା।
ଏଇ ଡ୍ରେସ ଦେଖ, ଏତେ ଢିଲା ହଉଥିଲା, ହଉଥିଲାନି, ମୁଁ ଦେଖିଛି।
ତୁ ଆଉ ତୁ ଚକେଇକି ଆଣିଥିଲୁ।
ଆଉ କଣ, ସେ ତାପରେ ଆଣିଥିବ ନା, ମତେ ଢିଲା।
ନା, ଢିଲା ହଉଛି ଏଇଠି ତ ଏଇଭଳିଆ ହଉଥିଲା।
ଦେଖା ପୁରା ଭାଗିଲା ଭଳିଆ।
ଭାଗିଲା ଭଳିଆ ନା, ଶୁଖିଲା ଭଳିଆ। କାହିଁକି ଖରା ଦୂର
ଶୁଖିଲା ମୁହଁଟା ଶୁଖିବ, ତା ବଡିଟା ପୁରା ଶୁଖିଯାଇଛି ନା।
ଶୀତ ଦିନଟା ସମସ୍ତଙ୍କର ଶୁଖି ଯାଉଛି।
ଭଲ ହେଇଛି ନା ଖରାପ ହେଇଛି?
ଶୁଖିକି ଫାଟି ଯାଉଛି।
ଭଲ ହେଇଛି ନା? ଯାହା ହେଇଛି ଭଲ ହେଇଛି ନା?
ଭଲ।
ହେଇଛି କଣ?
ରୁନା ବି ଆଗରୁ କେମିତି ଥିଲା, କେମିତି ହେଇଗଲାଣି।
ଗୁଲଗାଲିଆ ଦେଖା ହଉଥିଲୁ।
ଇସ, ଗୁଲଗାଲିଆ ଦେଖ, ଏବେ ବି ଗୁଲଗୁଲିଆ।
ଦେଖାଉଥିଲୁ, ଏବେ ହଉଛି କଣ?
ପକୁଡି।
ପକୁଡି, ଖାଲି ପକୁଡି।
ସୁଜି ଟିକେ କମିଯାଇଛି, ବେସର ବଢିଯାଇଛି।
ଅଟା ପକେଇ ଦେଇଛନ୍ତି।
ତ ବର୍ତ୍ତମାନ ଗୋଲଗାଲିଆ ଟିକେ କମିଯାଇଛି, କହୁଛନ୍ତି ପତଳା ହେଇଯାଇଛି। କଣ କହୁଛନ୍ତି ଆପଣ? ଆପଣ କଣ ହେଇଛନ୍ତି?
କଣ?
ଇଏ ଗୋଲଗାଲିଆ ଠିକ ଅଛି, ଇଏ କମୁନି। କହୁଛନ୍ତି ଭାଇ ଶୁଖିଗଲାଣି, କିନ୍ତୁ ଭାଉଜ ଶୁଖୁନାହାନ୍ତି।
ଶୁଖିନି, ଖାଉଛି ପିଉଛି ବୁଲୁଛି, ପୁରା ମସ୍ତିରେ ରହୁଛି, କାହିଁକି ଶୁଖିବ? ଟେନସନ ଦିନେ ଶୁଖିବ।
ହଁ ନା?
ଚିନ୍ତା ଖାଇ ଦଉଛି ଗଣ୍ଡି।
କାର?
ଲୁଣ ଖାଏ ହାଣ୍ଡି।
ମୋର ନା ଲୋହ କଣ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ରୂପା ହଉଛି ଗୋଟେ ମୁଣ୍ଡି। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ମାମୁନି ଗୋଟିଏ ମୁଣ୍ଡି।
ମୁଣ୍ଡି ନା ଗୁଣ୍ଡି ଡବା। ତୋରା ଭାବିଛୁ କି?
ଆକ୍ଚୁଆଲି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଆଉ କେହି ଦେଖି ପାରୁନାହାନ୍ତି ମୁଁ ଫାର୍ମ ହାଉସ୍ ଗଲା ପରେ, ସତ ନାହିଁ?
ଆଇଲେ ସିନା ଲୋକ ତୁ ଦେଖିବୁ, ଲୋକ ଦେଖିବେ ତତେ।
ମୁଁ କାହିଁକି ଦେଖିଦେବନି ଦି
ତତେ ଦେଖିତେ ପାଉନୁ, ତୁ ଆମ
24 ଘଣ୍ଟାରୁ ଏବେ ବୋଧେ କାହାକୁ ଅଧ ଘଣ୍ଟାଟେ ଦେଖୁଛି।
ବ୍ଲକ୍ କରିବା ଲୋକ ତ ଘରେ ତ ରହୁନାହାନ୍ତି, ଆମକୁ କେମିତି?
ହଉ, ତୁ ତାହେଲେ ମୋବାଇଲ ଧର।
ତ ଫ୍ରେଣ୍ଡସ୍, ରୁନା ମାମୁନି ଏଥର ବ୍ଲଗ୍ସ ବନେଇବେ, ଆପଣମାନେ ଦେଖିବେ। ମୁଁ ଫାର୍ମ ହାଉସ୍ରେ ଥିବି ଆଉ ଯାହା ଏମାନେ ବନେଇଥିବେ ଡେଲି ସେୟାର କରିଦେବି ଆପଣମାନଙ୍କୁ। ଆଉ ଓକେ, 512 ତ ଅଛି, ଆଉ କ'ଣ?
ମାମୁନି, ଏଠି ଆସନ୍ତି। ତମେ ଆମକୁ ଚିହ୍ନିଛ ନା?
ହେଁ?
ତମେ ଆମକୁ ଚିହ୍ନିଛ ନା?
ଦୁନିଆରୁ ଆସିଲା ବନ୍ଧୁ।
ଲାଗୁଛି ଦେଖିଲା ଭଳିଆ। ହଁ।
କିଏ କହିଲା? ଇଏ କିଏ?
ରାମଦେବ।
ମୁଁ କିଏ? ମୁଣ୍ଡି।
ଇଏ ବାଙ୍ଗିରି, ମୁଁ ଡେଙ୍ଗି।
ଠିକ ଠିକ ଠିକ।
ଆକ୍ଚୁଆଲି ରୁନା ସାନ ହେଇଗଲାଣି, ମାମୁନି ବଡ ହେଇଗଲାଣି।
ମାଉନ ବି ରୁନା ଟୁ ଡେଙ୍ଗା ଦେଖା। ମୁଁ ଠିକ ଅଛି ନା?
ହୁଁ।
ମୁଁ ବାଙ୍ଗିରି ନା ଡେଙ୍ଗି?
ତମେ ନା ତମେ ହେଲ ପୁଟି।
ଗେଡି।
ତମେ ପରା ମୋ ଗେଡି।
ଗେଡି।
ହେଇଲ ଗେଡି।
ହବ ତମେ ତ ଗୋଟେ
ଏଠି ପକୁଡି କଣ ଯୋଉ ଗୋଟେ କୁହନ୍ତି। ହଁ ହଁ, ହାଇଦ୍ରାବାଦ ମୋର ଭିଡିଓଟା ହେଇଥିଲା ନା?
କଣ କନି? କଣ ମାଉନ, ଗାଡି ନା ପକୁଡି? କଣ ସେଟା, କି ପକୁଡି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ପାଖରୁ ମୁଁ ଯାଉଛି ଯେ ପୁଣି ସକାଳୁ ଆସୁଛି, ଫ୍ରେଶ ହେଇ ପୁଣି ପଳଉଛି।
ଆସୁଛି କି ଜାଣିପାରୁନା, ଜଣେ ଦେଖିଲେ ଆଉ ଜଣେ ଦେଖିପାରୁନା।
କେତେବେଳେ ଆସୁଛି ବି କେହି ଜାଣିପାରୁନାହାନ୍ତି। ମାନେ ଜେଜେଙ୍କୁ ଯାଇ ଦେଖା କଲି ବୋଧେ ସେଦିନ 6 ଦିନ ପରେ ତ।
ଲଣ୍ଡନ ଫଣ୍ଡନ ଆଡ଼େ ପଳଉଛି ନା, ସେଥିପାଇଁ 6-7 ଦିନ, 15 ଦିନ, ମାସେ ବି ଯାଇପାରୁଛି। ବାପା ବି ପଳଉଛନ୍ତି, ବାପା ବି ସେଇ ଯାଉଛନ୍ତି ରାତିକି।
ବାସ୍, ବାପା ଯାହା ଟିକେ ରାତିରେ ଆସୁଛନ୍ତି, ମୁଁ ଆସିକି ବେଳେ ବେଳେ ପଳଉଛି, ରାତିରେ ସେଇଠି ରହୁଛି, ସକାଳୁ ପୁଣି ଆସୁଛି। ତ ଏମିତି କିଛି ପରିସ୍ଥିତି ବର୍ତ୍ତମାନ ଚାଲିଛି ମୋ ସହିତ। ବର୍ତ୍ତମାନ ବି ଆସିଲି, ଟିକେ ରେଡି, ମାନେ ଫାଙ୍କା ହେଇଛି ଆଜି, ତ ଫ୍ରି ହେଲି ବର୍ତ୍ତମାନ।
ମୁଁ ଆସୁଛି ଟିକେ ସଜବାଜ ହେଇକି ଯାଉଛି।
ତ ବର୍ତ୍ତମାନ ଯିବି, ଆମର ଯୋଉ ଗାଡ଼ି ଯୋଉ କାମ ତ ହେଇଯାଇଛି, ଇଟା ଫିଟା ଆସିବ ଯୋଉ, ତ ଠିକ୍ କରିବା ପାଇଁ ପୁଣି ବାହାରିଲି ବର୍ତ୍ତମାନ। ତ ଏଇସବୁ ଆପଣମାନେ ତ ଜାଣିଥିବେ, ବ୍ଲଗ୍ସ ମାଧ୍ୟମରେ ତ ଗୋଟେ ଦିନ 24 ଘଣ୍ଟାରୁ 24 ମିନିଟ୍ ଆପଣମାନଙ୍କ ସହିତ ସେୟାର କରେ, ବଟ୍ ତା ଭିତରେ ବି ବହୁତ ସାରା କାମ ଥାଏ। ଘରର ସମସ୍ତଙ୍କ କଥା ବୁଝିବା, ଏତେ ସାରା କାମ, ସବୁ କିଛି ବୁଝିବାକୁ ପଡୁଛି। ଆଉ ମାମୁନି ଗୋଟେ କଣ କହୁଛି, ମାମୁନି ତ କଣ ଗୋଟେ କହୁଥିବ ତା ଭିତରେ।
ରିପିଟ୍ କରିବା ଯାହା କଥା ହବୁ।
ହଁ ନା, କଣ କହୁଥିଲା କହ, ସତ କହ। ଏଇ ଯା କାମ କରୁଛି ଆଉ କେହି କରୁନଥିବେ, ଏଇଆ କହୁଥିବ। ସତ ସତ କହ, ଏଇଆ କହିଥିବ ସେ, ଫାଇନାଲ କହିବ।
ଯେତିକି କାମ କରୁଛୁ କହିଦେଲୁ ତ ଆମେ କିଛି କରୁନୁ, ଆମେ କହିବନି ଚୁପ୍ ହେଇ।
ଓକେ।
ଆମେ କିଛି କାମ କରୁନୁ।
ଦେଖନ୍ତୁ ବୋଉ ତାର କେତେ କାମ କରି କ୍ଷୀର ଫିର ଦେଇକି, ବୋଉ ଦେଖେଇବନି କିନ୍ତୁ। ବୋଉ କ୍ଷୀର ଦୁଇକି ଆଣିଛି କିନ୍ତୁ ଦେଖେଇବନି।
ବଡ ସକାଳେ ବଡ ଶୋଇଥିଲା, ଏଇ ଉଠିକି ଏଇ ନେଇକି ଆଇଲା ହାଣ୍ଡିଟା।
ବୋଉ ଦେଖିଆ।
ମାନେ ସ୍କୁଲ ଯାଇଥିଲା।
ଦେଖୁନ ଟିକେ କ୍ଷୀର ଟିକେ ଦେଖୁନ କେତେ ଆଣିଛୁ। ଦେଖେଇବନି, ଦେଖେଇବ, ଦେଖାଲ। ଚାଲନ୍ତୁ ଖୁଡିଙ୍କ ସହିତ କଥା ହେବା, ପଚାରି ବୁଝିବା। ସେ ଏବେ ଜଷ୍ଟ ଗାଁରୁ ଯାଇଥିଲା, ମିଟିଂ ସାରିକି ଆଇଲା। ତାର କୋଉ କୋଉ ମିଟିଂ ତାର କଣ ଆସିବିନି କହୁଛି, କିନ୍ତୁ ଏଇଠି 23 ଘଣ୍ଟା ତାର, ଗାଁରେ ପଳଉଛି 22 ଘଣ୍ଟା, 22 ଘଣ୍ଟା ଘଣ୍ଟେ।
ମୋର ଏଇଟା ପା ମୋର
ଯାଇଥିଲା ତାର ଗ୍ରୁପ ପଇସା କଲେକ୍ସନ କରିକି ଏଇ ମାସ ଦବଲୋ, ନହେଲେ ମୁଁ ଆଉ ଦେମି।
ଡିପୋଜିଟ୍ ସରିଲାଣି।
ତୋ ରିପୋର୍ଟ ସରିଲାଣି। ତୁ କଣ ଅଛୁ ଖୁଡି ତୋର ଗ୍ରୁପର?
ସେକ୍ରେଟାରୀ।
ସେକ୍ରେଟାରୀ ଏସ୍। ହଁ, କେତେ କଣ ଦରମା ତୋର?
ଦରମା 5000। ମତେ ତୋର ଦରମା କେତେ ହେଲା? 20।
ଖୁଡି ସେକ୍ରେଟାରୀ ଅଛି। ଖୁଡି ଯଦି ଗୋଟେ ଫର୍ମ ଫିଲ୍ଅପ୍ କରତେ ଯିବ, ସେ 5 ଟଙ୍କା ଯଦି ତାର ଜେରକ୍ସ ଯାଇଥିବ, ସେ 15 ଟଙ୍କା ନବ ଫାଇନାଲ। ଫାଇନାଲ କହିବ ମୁଁ ଯାଇଥିନି ସେଠୁ ଇଏ କନି।
2 ଟଙ୍କା।
ହଁ ନା?
ଜଣକା 2 ଟଙ୍କା।
ବୋଉ ସତକ, ଖୁଡି ଯଦି ମାନେ ଗ୍ରୁପର 5 ଟଙ୍କା ଜେରକ୍ସ କରିକି ଆଣିବ, ନା ନା ନା, ଜେରକ୍ସ କରିକି ଆଣିବ, ସେ 15 ଟଙ୍କା କଲେକ୍ସନ କରିଥିବ ନା, ଯେ ମୁଁ ଯିବା ଆସିବା ଇଏ ସିଏ, ହଁ ନା ନାଇଁ?
ସବୁବେଳେ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ହବ, ହାତରୁ ପଇସା ଖର୍ଚ୍ଚ କରିବ।
ତୁ ବୋଉ ବୁଝିଲା ଇଏ କହନା, ବୋଉ ନିଜେ ସେଇ
ନିଭେଇଛି, 25 ବର୍ଷ ହେଲା ଚଳଉଛି, ମୁଁ ଜାଣୁଛି।
ହଁ।
ଯୋଉଠି 5 ଟଙ୍କା ଜାଗାରେ ସେଠି 50 ଟଙ୍କା ଖର୍ଚ୍ଚ ହବ।
ହଁ, ତମକୁ ଯେହେତୁ ତମ ଦାୟିତ୍ୱଟା ଦିଆହେଇଛି ଆଉ।
2005 କତିରୁ 25 ହେଇଗଲା, 20 ବର୍ଷ ହେଇଗଲା, 5ଟା ଟଙ୍କା ମତେ କେହି ଗ୍ରୁପରେ ଖର୍ଚ୍ଚ ଦେଇନି।
ଆଉ ଯାହା ଖୁଡିର ବର୍ତ୍ତମାନ ଦରମା ହେଇଗଲା, ରେଗୁଲାର ହେଇଗଲା ଖୁଡିର 7000।
ଡିପୋଜିଟ୍ କଲିଣି, କେହି
ଆଗରୁ ସିନା ରେଗୁଲାର।
ଏଇ ଗଜା ନାଗି ଗଲା, ଆଉ ବନ୍ଦ ହବନି।
ଖୁଡିର ବା 7000।
ବନ୍ଦ ହବନି ତାଙ୍କର।
ଖୁଡିର ବା 7000 ହେଇଗଲା ଦରମା ଏଥର, ରେଗୁଲାର ହେଇଯାଇଛି।
15 15।
ହଁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା। ବର୍ତ୍ତମାନ ଜିମି ଟିକେ।
ମାନେ ମୁଁ ଜନ୍ମ ହେଇଥିଲି ସେ ଗ୍ରୁପରେ ରହିଲେଣି।
ହଁ ବା, କାହିଁକିନା ତୁ ଯୋଉ ଜନ୍ମ ହବା ପୂର୍ବରୁ ଯୋଉ ଅଭାବଟା ଦେଖେଇଲା, ମୁଁ ସେଥିପାଇଁ ଲୋନ୍ କରାହେଲା, ଗ୍ରୁପ ଲୋନ୍।
ହଁ ନା, ମୁଁ ଜନ୍ମ କାଙ୍ଗାଳ କରିଦେଇଥିଲି।
ଏଇ ତାହେଲେ କହୁନୁ ତୁ, ମୁଁ ଆଇନ ଯୋଉ, ଏଇ ମୁଁ ଯୋଉ ଆଇନି ଟଙ୍କା ନେଇକି ଆସିଥିଲି, ବୋଉ ପଚାରିନି।
ତୁ ଆଣିଥିଲୁ, ମୁଁ
ତୁ ଜଷ୍ଟ ହେଲା ପରେ ସରିଗଲା।
ତାପରେ ମୁଁ ଏତେ ଛୁଆ ହେଲେ।
କଷ୍ଟ ଆମର ଯାଇଛି, ଠିକ ଅଛି।
ବାସ୍।
କଷ୍ଟ ନ କଲେ ଟଙ୍କା 2 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ରୋଜଗାର
ଏକାଥରେ 5 ଟଙ୍କା ପାଇବି ସେଟା।
ତାପରେ 750, ତାପରେ 900।
ବୋଉ କିନ୍ତୁ ବୋଉ ଏଇ ଗଡିଆଟାରେ ମୁଁ ପଡିଯାଇଥିଲି ନା, ଏଇ ଗଡିଆଟାର ତ ଏଇ ପୋଖରୀରେ ହିଁ ପଡିଯାଇଥିଲି। ହଁ।
ମାନେ ବଡକୁ କହ ଏଇ ଗଡିଆ ଦେଖେଇବା ପୋଖରୀ କୋଉଟା ଗଡିଆ?
ହଁ, ଏଇ ପୋଖରୀ ତୁଠ ଏଇଠି ଥିଲା ବା, ଏଇଠି ତୁଠ ଥିଲା, ମାନେ ପଥର।
ପାଇଖାନାଟା ହେଇଛି ସେଇଟା ଥିଲା।
ମୋର କିନ୍ତୁ ବହୁତ ତୁଠ ମନେ ଅଛି, ସେଠି କଙ୍କଡା ଧରା ହୁଏ, ମାନେ ଯୋଉ ତୁଠ ଥିଲା ପଥର ପଡିଥାଏ, ଶିଉଳି ଲାଗିଥାଏ।
ମନେ ନାହିଁ ନା ଅଛି।
ଗଛ ଥିଲା।
ଏଇଟା ଏଇ ପୋଖରୀଟା ପୁରା ପରିଷ୍କାର ଥିଲା, ଏଇଠି ତୁଠ ଥିଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଖୁସି ମାଙ୍କର ବର୍ତ୍ତମାନ ଟ୍ୟୁସନ ସରିଲା। ଖୁସି ମା, ଟ୍ୟୁସନ ସରିଲା? ସରିଲା ଟ୍ୟୁସନ? ଚାଲିଲି, ବାଏ ବାଏ, ବାଏ ବାଏ। ଗାଡ଼ି ପଛେ ପଛେ ପଳେଇବ। ହଉ।
ଆସିଲି, ବାଏ।
ମୁହଁଟା ଛୋଟିଆଟେ ଦେଖାଯାଉଛି।
ଭାଗିଗଲାଣି, ସେଇଥିପାଇଁ ଦେଖାଯାଉଛି ମତେ।
ମାଗିଗଲେଣି।
ହଁ, ଆଖି କାନ।
ହୁଁ, ପତଳା ହେଇଯାଇଛି ସତର।
ମୁହଁଟା ପା ଛୋଟିଆ ଦେଖାଯାଉଛି।
ତ ଫ୍ରେଣ୍ଡ, ସତରେ ମୁଁ ପତଳା ହେଇଯାଇଛି ଖୁଡ଼ି କହୁଛନ୍ତି। ମୁଁ ତ ପତଳା ଯଦି ହେଇଥିବି, ମୁଁ ଖୁସି ଅଛି।
ମତେ ଟିକେ ନେଇ ଚାଲ ସେଇଠି।
ଯିବୁ। ଏ ଗୋଟେ ପିଲା, ତାର କିଏ ଖୁସି, ଯେତେବେଳେ ମୁଁ ଗାଡି ନେଇକି ଯିବି, ଫୋର ହ୍ୱିଲର ହଉ କି ଟୁ ହ୍ୱିଲର ହଉ, ଏଇଠୁ ଯିବ ପଞ୍ଚାଳି ମାହାର କଥା ଓହ୍ଲେଇ ପୁଣି ଦୌଡ଼ିକି ଆସିବ। କିନ୍ତୁ ସେ ବସିକି ଯିବ, ଛୋଟ ପିଲା ଅଛି। ତମେ ବି ବସିଥାନ୍ତ କି ମନେ କରିଥିଲେ ବି?
ନା, ମତେ ଏଇଠି ଭାଇ ଓହ୍ଲେଇ ଦେ, ଟିକେ ଓହ୍ଲା ଏଇଠି, ମତେ ଓହ୍ଲେଇ ଦେ।
ଏତିକି ହେଇଗଲା, ବାह।
କହୁଛି କୁଆଲୋ, କହୁଛି କୁଆଲୋ କୁଆଲୋ। ଯାଉଛି ଲୋ, ଯାଉଛି। ହଁ।
ହଉ, ବରା ପିଆଜି ନେଇକି ଆସିବି ଆଇଲା ବେଳକୁ। ଯାଉଛି, ବାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ବୁଲାବୁଲି ସାରି ନାଇଟ୍ ରାତି ହେଇଗଲା। ଦେଖନ୍ତୁ क्या हुई?
ଭାବି ଖୋଜୁଛୁ, କୁଆଡ଼େ ଗଲା? ହଁ ମା, ମୁଁ ଟିକେ ଆସେ ଖାଲି ଏଠୁ।
ଦି ଜଣଙ୍କୁ ମୁଁ ଆଜି ମାରିଛି। ତମେ ମିଛ ଭାବୁଛ? ଦି ଜଣଙ୍କୁ ମୁଁ ଆଜି ମାରିଛି।
ଯାହା ଟିକେ କାନ୍ଦୁଥିଲା ବନ୍ଦ ହେଇଯିବ।
ପାଠ ପଢୁ ପଢୁ କଥା ହଉଛନ୍ତି ଦି ଜଣ। ପରୀକ୍ଷା ପାଇଁ ଏଇଆ ଲେଖିବେ।
ବି ସେନ୍ସ ପଡ଼ିବ ନା କଣ?
ନା, ମୁଁ କହୁଛି ଅନ କଥାଟା କଣ ହେଇଛି। ମାଉନ ପଢୁଥିଲେ। ଆଉ କଣ ପଢୁଥିଲେନି କି ବଦମାସି ବୋଧେ କଣ ହଉଥିଲେ କି କଣ, ମାମୁଁ ସେଠୁ ତାଙ୍କୁ ମାଇଲେ। ମାରିଲେ ଯେମିତି ଖୁସି ମା ଆସିକି କହୁଛି, ତାକୁ କାଇଁ ମାରୁଛୁ? ଜାଣିଛ ସେ ଯୋଉ ଗରମ ହବ, ତାକୁ କାଇଁ ମାରୁଛ, ତାକୁ କାଇଁ ମାରୁଛ ହେଇକି ଇଏ ଯୋଉ ଆଗରେ ତାଙ୍କୁ ମାରୁଥିଲେ, ଝିଅକୁ ଚାପୁଡ଼ି ପକେଇଛନ୍ତି। ସିଏ ତାର କାନ୍ଦିକି ପଳେଇଲା। ସେ କାନ୍ଦିଲା, ମୁଁ ତାକୁ ଏଠୁ ନେଇକି ପଳେଇନି। ଆଇଲା ବେଳକୁ ଇଏ ତାର ଯାଇ ହେଠି କାନ୍ଦି କାନ୍ଦିକି ପୁଣି ଆସେ। ମାନେ ମାମୁନି କାହିଁ ଆସି ଯାଇ ଝିଅ ଖୋଜିଲେ, ଖୋଜିକି ଆଇଲେ। ମୁଁ ଏଇଟା ଆଇଲି, ମାନେ କାଞ୍ଚନି କାହିଁକି ମାମୁନି? ମା ପାଟି କଲେ କଣ ଝିଅ ସବୁ ମାଇଲେ। ଆଇଲା ବେଳକୁ ମାନେ ମାରିଛନ୍ତି ବୋଲି ତାକୁ, ସିଏ ବସିକି ନିଜେ କାନ୍ଦୁଛନ୍ତି, ସିଏ ତାର ଖେଳୁଛି। ଜୋର ମାରିଛନ୍ତି, ତାକୁ କାଟିଥିବ କହି କାନ୍ଦୁଛନ୍ତି ନା ସିଏ ତାର।
ଖୁସି ମା। ଖୁସି ମାଲୋ, ଶୁଣ ଏଇଠି, ଶୁଣ ଏଇଠି। ହଁ, ଶିବା ଖେଳୁଛି।
ମାନେ ସିଏ ଇଏ ସେତେବେଳୁ କାନ୍ଦୁଛନ୍ତି ତାକୁ ମାରିକି। ତାମାନେ ମାନେ ରାଗରେ ଥିଲେ ତ ବଜେଇଦେଲେ ତାପଟେ। ଦେଖ ତୋ ନାଇଁ ତତେ ମାରି ତୁ ଖେଳୁଛୁ। ଦେଖ ମାମୁଁ ଦିଦି ଏଠି କେତେ କାନ୍ଦିଲାଣି।
କେତେ ଜୋର ମାଇଲା ମାମୁନି ଦିଦି? ବହୁତ ଜୋରସେ ମାଇଲେ। କୋଉଠିକି ମାଇଲେ?
ମାରିଦେଲା ଆଉ।
କୋଉଠି ମାରିଦେଲା? ଗାଲକୁ। କେତେ ଜୋର? ହଁ।
ବଙ୍କା ହେଇନି।
ମତେ ବି ସେ ଦେଖେଇ ଦେଇ ସାରିଲାଣି ଆଇଲା ପରେ। କହିଲେ, ବାବା ଜାଣିଛ ନା, ଡକ୍ଟର ଏକରେ ମନା କରିଥିଲା ମୋ କାନକୁ ମାରିବା ନାଗି। ମାମୁନି ଦିଦି।
ନା, ଡକ୍ଟର ମନା କରିଥିଲା ଗାଲକୁ ମାରିବା ପାଇଁ, କିନ୍ତୁ ଡକ୍ଟର କହିଥିଲା କୁରକୁରି, କୋଲ୍ଡ ଡ୍ରିଙ୍କ ସବୁ ପିଇବା ନାଗି।
କହିଥିଲେ ନା କୁହ?
କହିଥିଲେ ତ।
ଏ ତତେ ମାରିছে ବୋଲେ ଏ ମାମୁନି ଦିଦି କାନ୍ଦୁଛି।
ସେଇ କଥାଟା ଭାରି ମୋର ମନେ ଅଛି।
ଦେଖିବା, ତୁ ଦେଖିବା। ସିଏ ବାବାରେ, କି କାନ୍ଦ! ଛୁଆ ଧକେଇ ହେଇ କାନ୍ଦୁଛି।
ତାକୁ ମାରନ୍ତିନି ନା, ମାରି ଦେଇଛନ୍ତି ଜୋର। ତୁ ଏଠି କଣ କରୁଛୁ କହନି? ହାଁ? ତୋ ମାମୁଁ ଦିଦି ଏଠି କାନ୍ଦୁ, ତୋ ଦେଖାଉନା।
ହଉ ଯା, ଆଚ୍ଛା, ବୁଝେଇ ଦେ, ବୁଝେଇ ଦେ, ବୁଝେଇ ଦେନି ଟିକେ ମାମୁନି ଦିଦି, ବୁଝେଇ ଯା।
ବସୁଛି ସେ।
ଯା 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 ଯା। ହୁଁ, ହଉ, ବୁଝେଇ ଦେ।
ଦେଖିଆ, କୁଛୁଡ଼ି ହେଲା।
ଏଇ ଛିଡ଼ିଛି।
ଏଇଠି କୋଉଠି କଣ ବାଜିଗଲା, ଚଢିଥିଲା।
ଏଇଟା ଲାଗିଲା ବୋଧେ ଏଇଟା।
ସେ ଯାଇଛି ବୋଧେ ଆଉ। ଏ ସେ କିଛି କିଛି ହେଇନି।
ହଉ, ଛାଡ଼। ହଁ, ନୂଆ ପକେଇଦବା ଆମେ, ଗୋଡ଼ ନୂଆ ପକେଇଦବା।
ତମର ତ ନୂଆ ନୂଆ ଆଉ।
ଏ ମାମୁଁ ଦିଦି ଟିକେ ଗେଲ କରିଦେନି, ଗେଲ କରିଦେନି ମାମୁଁ ଦିଦି।
ଗୋଡ଼ ବାପା, ଗୋଡ଼ ତ ଚିଡ଼ିଗଲା।
ହଉ, ତୁ ଟିକେ ମାମୁଁ ଦିଦି ଟିକେ ଗେଲ କରିଦେ ଯା ନା।
ମୋ ରକ୍ତ ବାହାରିଲାଣି।
ନା, କିଛି ହବନି।
ନୂଆ ନୂଆ ଗୁଡ ଗୋଟେ ପକେଇଦବା କାଲି, ହେଲା?
ଆମର ତ ନୂଆ ନୂଆ ଆଉ।
ଗେଲ କରିଦେ ଟିକେ, ମାମୁଁ ଟିକେ ଗେଲ କରିଦେ। ତତେ ସେ ମାରି କାନ୍ଦୁଛି, ଟିକେ ଗେଲ କରିଦେ ଯା।
କୁଣ୍ଡେଇ ଗେଲ କରିଦେ ଦିଦି।
ମାମୁନି ନା ମାଉନ, କେତେ ଚାପୁଡ଼ ହେଲା ତୋରି ଉପରେ? ହୁଁ, କେତେ ଚାପୁଡ଼ ହେଇଛି ତ? ମାଙ୍କୁ କିଏ ମାଇନେ ମା ଖୁସି ମାର ଦେଖିବ ରାଗ। ମାଙ୍କୁ ଯେହେତୁ ମାରିଲା ମାମୁନି, ଖୁସି ମା ସେଇଠୁ ଯେମିତି ଆସିକି
ସିଏ ଦିଆଡୁ ଚୁଟା ଘୁସୁରା ଘୁସୁରି ହେଇ ନାଗିଛି।
କେତେ ପାଲା ହେଲାଣି, ତୁ କୁଆଡେ ଯାଇଛୁ? ଦୁନିଆ ପାଲା ଏଠି ହେଇସାରିଲାଣି।
କଣ ହେଲା ଲୋ ମା?
ଏ ଗୋଡ଼ ଛିଡ଼ିଗଲା।
ଗୋଡ ଛିଡିଗଲା କାହିଁକି ଲୋ?
ମାମୁନି ମାଡ଼ ମାରିଛି ଭାଉଜ, ଦେଖୁନ କି କାନ୍ଦ।
ହେ ଭଗବାନ, ମିଛର।
ଏବେ ମୋର ଛିଡ଼ିଗଲା।
ପ୍ରଥମ
ଛିପ ଲଗେଇ ଦେଇ କାନ୍ଦିଛି ଏଠି।
ତା ଛିପ ହେଇଥିଲେ ନୁଣିଆ ବାସିଥାନ୍ତା ନା? ତା ଛିପର ବା ଲୁଣ ତିଆରି ହଉଛି ତାର ବା।
ମୁଁ ସେତେବେଳେ ଆସି ବୁଝଉଛି।
ପଖାଳ ପାଇଁ ଯେତେ ଲୁଣ ତିଆରି କୋଉଠୁ ତିଆରି ହଉଛି? ମାମୁନି କତିରୁ ବା।
ହେ ଭଗବାନ।
ମୁଁ କହିନା କାଲି ଗୋଟେ ନୂଆ ଗୁଡ ପକେଇ ଏମିତି ହବାର କଣ?
ମା ଗୁଡଟା ତୋର ପକେଇଦବା, ତୋ ଗୁଡଟା ମାଙ୍କୁ ଦେଇଦବା।
ତା ଛିଡ଼ିଗଲା, ରକ୍ତ ବାହାରିଲା।
ଭାଇ, ସେ ପଲଙ୍କରେ ଯେତିକି ଜଣ ବସିଛନ୍ତି ସବୁ କାନ୍ଦୁଛନ୍ତି।
ସେ କଥା ମାନୁନି, ସେଇଠି ଚଢିବା କଣ ଦରକାର?
ତମେ ଯେମିତି ଯାଇଥିଲ, ବୁଲୁଥିଲ, ହେଣି ଖେଳା ଖେଳି କରୁଥିଲ।
ଏଇ ଧନ, ଏ ଜୁତାଟା ନେଇକି ସେଠି ରଖିଦେ।
ମୋ ମାସ୍କ ନେଇ ଜାଣି ରଖିଦିଏ।
ପୁଣି ଜୁତା ହଜିଯିବ।
ହୁଁ।
ଏନେ।
ନେ।
ମୁଁ
ଏଇଟା ନେଇକି ରଖିଦେଇକି ଆସିବ।
ଆରେ କଣ ହେଇଛି ଭାଇ?
ଚାଲି
ସମସ୍ତଙ୍କର ପୁରା ଆଖି ଛଳ
ଏଇ ତୁ ଗୁଡ ଛିଡି କେମିତି ଚାଲିକି ଯିବ? ସେ ଚାଲି ପାରିବ ନା। ତୁ ଚାଲ ଚାଲ, ଟିକେ ଚଲା ଶିଖ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ମାନେ ଦେଖିଥିଲେ ମାମୁନିଙ୍କର ସବୁଦିନ ହସିବା, ହେଲେ ଆଜି ଦେଖନ୍ତୁ ତାଙ୍କର କାନ୍ଦିବା। ତ ଚାଲନ୍ତୁ ତାଙ୍କୁ କହିବା ଆଉ ଟିକେ ସେ ଭଲ ଭାବରେ।
ହେ ଭଗବାନ।
ତ କେଉଁଭଳି ଭାବରେ
ସିଙ୍ଗାଣି ପକେଇଲା।
ସିଙ୍ଗାଣି।
ମାଲୋ ମା, ସେ କେତେ କାନ୍ଦୁ।
ଭଲ, ଏତେ କାନ୍ଦିବା, କାଲି ବର୍ଷା ଫାଇନାଲ ହବ।
ହଁ ନା, ଘର ଘର ତ ସେ ନିଜେ ମାରିଦଉଛି ନାକରୁ।
ମେଘ ଦେବତା ରାଗିବ ନା ନାଇଁ କହ?
ଭାଇ ଭାଇ, ସେ ନାକ ସୁ ସୁ ଯୋଉ କରୁଛୁ, ଘଡଘଡି ସାଉଣ୍ଡ ହଉଛି।
ମେଘ ଦେବତା ରାଗିବ।
ଭୁଲରେ ଝିଅକୁ ମାରି ଦେଇଛନ୍ତି, ମାନେ ରାଗ ଗୋଟେ ବିରକ୍ତି ନାଗିବ ନା ଗୋଟେ ଇଏ ହେଇକି ସେ ପକେଇ ଦେଇଛନ୍ତି ତାର ଚାପୁଡ଼ି ବୋଲେ ଜୋର ପକେଇ ଦେଇଛନ୍ତି।
ଯେହେତୁ ମାରିଲା, ରୂପା ବି ଆସିକି ଦି ଚାପୁଡ଼ି ପକେଇଛି ଆଉ।
ମାନୁ ମାରୁଛି ଝିଅକୁ ତ ମୁଁ କିଛି କହିନି।
ନା ମାମୁନି।
ଓହୋ, ଏଇ, ମୁଁ ମାରିଛି ବାବୁନି, ମାରିଛି।
ମୁଁ ଚାଲି
ସବୁ ଏଇ ଛୁଆଟା ପାଇଁ।
ଯଦି ଗୋଟେ ଛୁଆ ତାର ତାକୁ ମାରିବା, ତମେ ତାକୁ ମାରିବା କଣ ଦରକାର ଥିଲା? ଯୋଉଟା ଏତେ ବଡ ନଣନ୍ଦଟେ ହେଲାଣି, ତାକୁ ମାରିବା କଣ ଦରକାର ଥିଲା ତମର?
ଯେତେ ବଡ ହେଲେ କଣ, ଯିଏ ବଦମାସ ହେବ ସେ ମାଡ଼ ଖାଇବ।
ତ ମାଇଲେ ଗୋଟେ ଛୁଆ ଦେଖନି କାନ୍ଦିକି ତାର କଣ ହେଲାଣି। ତ ଦିନ ସବୁବେଳେ ହସ ହସ ମୁହଁ, ଆଜି କାନ୍ଦିକି କଣ ହେଲା? ତମେ ଟା ମାରିବା କଣ ନିହାତି ଦରକାର ଥିଲା ତାକୁ?
ଆଉ କଣ ଇଏ ମତେ ମାରିଲେ।
ଭାଇ, ତାହେଲେ ଫାଇନାଲ କଣ ହବ ଏଠି? କଥାଟା କଣ ହବ ତାହେଲେ?
ମନ ଦେଖୁଛ।
ହଁ।
କଣ ହବ ତାହେଲେ?
ହେ ମାଉ ମାଉ ମାମା କୁ ଯା ଲଗେଇଦେବ ଔଷଧ ଯା।
ତମେ ଏତେ ବଡ ଓକିଲ ଆସ।
ଏଇ ଗୋଟେ ଛୁଆକୁ ମାଡ ହେଇଛି, ସିଏ ଗୋଟେ ଛୁଆ ଖେଳୁଛି, ସିଏ ତାର କାନ୍ଦୁଛି।
ଗୋଟିଏ ଚାପୁଡ଼ ପକେଇ।
ତତେ ବୁଝିନା ତିନି ଚାପୁଡ଼ ଦରକାର।
ତମେ ଭାଇ କାନ୍ଦିବ ପୁଣି ନ ନାଇଁ ନା?
ମୁଁ ଚାଲିପାରିବି ନାହିଁ।
ଲୋ ଧନ, ଇଏ କିଏ ହେଲା? ତାପରେ କେତେ ଜିନିଷ ନଦା ହେଇଛି।
ଇଏ କିଏ? ଟର୍ଚ ମାରି ଦେଖିଲ, କିଏ ଇଏ? ବେଟି।
ଏଟା କିଏ?
ବେଟି ପାଟିରେ ମେ ହାଙ୍ଗୁଳି ହାତ ପୁରେଇଛି ଖୁସି ମା।
ଯାଉ କହ ମା କୁ ଔଷଧ ଲଗେଇ।
ଯା ଗୋଟେ ବତା ଆଣିବୁ, ଠେକରା ଦେଇକି ମାମୁନ ଦେଇ ଦେଇ ଉଠେଇଆ। ସେ ଯା ତାର ନଇଁ ହେଲାଣି ତାର।
ଭାଇ, ଏତେ ବଡ ଓକିଲ ଆସ, ତମେ ଫାଇନାଲ କରିନ, କଣ ହବ? ତମେ ଏଠି ଗୋଟେ ମଜା କରୁଛ।
କଥା ଆମର ଏଇ ସିଦ୍ଧାନ୍ତରେ ହେଲା ଯେ ମାମୁନିଙ୍କର ମୁହଁ ଟିକେ କାଲି ନୂଆ ପଡିବ, ଚେଞ୍ଜ ହବ। ସେ କାନ୍ଦ ମୁହଁ ରଖିନେ ଆଉ ଭଲ ଲାଗିବନି, ଚେଞ୍ଜ କରିବା କାଲି ତାକୁ।
ହଁ ନା?
ମୁଖା ଲଗେଇ ତାକୁ ନୂଆ ପଡିବ।
କାନ୍ଦୁଛନ୍ତି ଲୋ ସିଏ, ଭଗବାନ। ଓଇ, କେତେ କାନ୍ଦୁଛ? ଆଁ, ଏଇ ଚୁପ୍ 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 ଚୁପ୍।
ତ ଚାଲନ୍ତୁ ସିଧାସଳଖ ଆମେ ସେଇ ଚିତ୍ର ଦେଖେଇବା, ମାମୁନିଙ୍କୁ ପଚାରି ବୁଝିବା ପ୍ରକୃତରେ ଘଟଣାଟି କଣ ହେଇଥିଲା, ସେ ସମ୍ପର୍କରେ ମାମୁନି ନିଜେ କହିବେ। ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା। ତ ମାମୁନି, ଆପଣଙ୍କର କଣ ମତାମତ ଯେ କଣ ଘଟିଥିଲା ଆଜିର ଯୋଉ ଘଟଣାଟି, ସେ ବିଷୟରେ କଣ କୁହନ୍ତୁ। ହୁଁ।
ତ ଚାଲନ୍ତୁ ମାମୁନିଙ୍କୁ ପଚାରି ବୁଝିବେ, ସିଏ ହିଁ ନିଜେ କହିବେ। ତ ମାମୁନି ଯେହେତୁ କହିବେନି, ତ ଚାଲନ୍ତୁ ରାମଦେବ ବାବାଙ୍କୁ ସିଧା ପଚାରିବା। ତମେ ଏଠୁ ଟିକେ ତ ଚାଲନ୍ତୁ ରାମଦେବ ବାବାଙ୍କୁ ସିଧାସଳଖ ପଚାରିବା ଆଜି କଣ ଏଇ ଯୋଉ ଘଟଣାଟି ହେଇଥିଲା, କଣ ପାଇଁ ମାମୁନିଙ୍କ ଆଖିରେ ଲୁହ, ତ ସେ କହିବେ। କୁହନ୍ତୁ ମାମୁନି, ରାମଦେବ, ରାମଦେବ କହ କଣ ହେଇଥିଲା କହ। ପୁରା ଯାହା କହିବ ସତ କହିବ। ନା ନା, ମୁଁ ଆମର ଅଲଗା ସବୁ ନ୍ୟୁଜ ଚ୍ୟାନେଲ ଅଛନ୍ତି, ତ ମୁଁ ଆଜି ପୁରା ବିରକ୍ତ କରିଦେବି ତମେ। ତାପରେ ଏ କଥାରୁ ସେ କଥା, ସେ କଥାରୁ ସେ କଥାକୁ ଆଳୁ କୁଳୁ ମା ଦବ ଭାରି। ପୁରା ସିଧା ସ୍ପଷ୍ଟ ଭାବରେ କହିବେ ଆପଣ କଣ ଘଟିଥିଲା ଘଟଣା କୁହ।
ତମେ ହିଁ ସାକ୍ଷୀ ଅଛ।
କୁହ। ସେ ଯିବ ବିବ କାନେ ସେଠି ଆମେ ଥମ୍ବନେଲ ଦେଇଦବୁ। କୁହ କୁହ, କଣ ଘଟଣା ଘଟିଥିଲା କୁହ କୁହ କୁହ।
ଫାଷ୍ଟ ମୁଁ ବସିକି ପାଠ ପଢୁଥିଲି ନା, ଗୋଟେ ପେପର ଚିରି ଦେଇଥିଲି, ସେଇ ନାଇଁ ଦିଦି ମାରିଲା। ଆଉ ଗୁନୁ ଆସିକି ଛଡଉଥିଲା।
ଗୁନୁ ମାନେ ଖୁସି ମା ଆସିକି ଛଡଉଥିଲା କାହାକୁ? ତୋ ଉପରେ ଯୋଉ ମାଡ଼ ହଉଥିଲା? ହଁ, ସେଇଠୁ?
ରାଗିକି ଛଡଉଥିଲା, ଦିଦି ରାଗିଥିଲା, ବଜେଇଲା ଗୋଟେ ଚାପୁଡ଼ା। ସେଇଠୁ କାନ୍ଦିଲା। ଭାଇ ଦିଦି ଜୋରସେ ମାରିଥିଲା ଟିକେ। କାନ୍ଦିଲା କାନ୍ଦିଲା, କାନ୍ଦି କାନ୍ଦି ପଳେଇଲା। ସେଇଠୁ ପାଖରୁ ସେ କାନ୍ଦୁଛି ଆଉ।
ସେଇଥି ପାଖରୁ ମାମୁନି କାନ୍ଦୁଛି।
ଆଉ ତାକୁ କେହି ମାରି ନାହାନ୍ତି, ତାର ଆପେ କାନ୍ଦୁଛି। ହେ ଭଗବାନେ!
ମାରୁ ମାରୁ ମାନେ ଜୋର ମାରି ଦେଇଛି ସେ, ସେଇଥିପାଇଁ ସେ ସେଇଟାକୁ ଅନୁତାପ
ପଶ୍ଚାତାପ କରୁଛନ୍ତି।
ଜାଣିକି ସେ ମାରି ନାହାନ୍ତି, ମାନେ ଏମିତି ଯୋଉ ହାତଟା ବାଜି ଯାଇଛି ଆଉ ସେ ସେଇଥିପାଇଁ।
ସେ ରାଗ ରାଗରେ ଯେମିତି ମୁଁ ମାରେ ରୂପାଙ୍କୁ, ସେମିତି ମାରି ଦେଇଛନ୍ତି।
ହଁ, ତମେ ବହୁତ ମାର।
ମାମୁଁ ଯିବା ଯାଇ ଛଡାନ୍ତି।
ସେଇ ହିସାବରେ ମାରି ଦେଇଛନ୍ତି।
ଆମେ ଚୁଟି ଘୁଷୁରା ଘୁଷୁରି ନେଇକି ଯାଉ ମାମୁଁ ଯାଇ ଛଡାନ୍ତି। ଚୁଟି ବି ଦେଖୁନ, ସେଇଥିପାଇଁ ଭାଇର ଏଠି ଚନ୍ଦା ଦେଖ।
ଦେଖ, ସେଇଠୁ ଜଣା ପଡିବ କିଏ କାହାକୁ ଅଧିକା ମାରେ। ମୋ ଚୁଟି ନଣ୍ଡାକୁ ତମ ଚୁଟି ଏତେ।
ମୋ ଚୁଟି ଦେଖ, ସବୁ ଛିଡି ଯାଇଛି ଦେଖ।
ହଁ।
ତମେ ଏମିତି ଭାଇ ଛିଡେଇ ଦେଇଛ ଚୁଟିଆ। ଯାଉ ମାମୁନି ଅଛି ବୋଲି ଭାଉଜ ବଞ୍ଚି ଯାଉଛନ୍ତି ନାଇଁ?
ଇଏ ଏମିତି ମାଇଲା, ସିଏ ତାର ଖେଳୁଛି, ଇଏ ତାର କାନ୍ଦୁଛି।
ଯିଏ ପିଟିଛି ସେ କାନ୍ଦୁଛି।
ଏଇ ଦେଖ, ଏଇ ଅନା, ସିଏ ତାର ଖେଳୁଛି।
ସେ ମାଡ଼ ଖାଇ ଖେଳୁଛି ଆଉ ଇଏ ପିଟିକି ଏଠି କାନ୍ଦୁଛି।
ନୂଆ ମା ଏପର୍ଯ୍ୟନ୍ତ କେସଟା ଜାଣିନାହାନ୍ତି।
ହଁ।
ହଁ, ନୁହଁ, ଜାଣିଛି।
ଜାଣିନାହାନ୍ତି ସେ।
ପଳେଇଥିଲି ଯେତେବେଳେ ଜୋର କାନ୍ଦିଥିଲି ମା।
ନୂଆ ମା।
ହଁ।
ମାମୁନି ମାଉନା ମରାମରି ଲାଗୁଥିଲେ।
ନା, ମୁଁ ଆଇଲା ବେଳକୁ
ଏକୁ ଚାପଡେ ତାକୁ ଚାପଡେ ପକେଇ ଦି ଜଣ ବସିକି କାନ୍ଦୁଛନ୍ତି।
କାନ୍ଦୁଥାନ୍ତୁ, କଣ ଅସୁବିଧା ହେଲା ଆଉ?
ନା ନା।
ଭୁଲ କଲେ ଭାଉଜର ମାଇଲା, ସେଥି ନାଇଁ ଟେନସନ ନାହିଁ କିଛି।
କଣ ହେଇଛି?
ଜାଣିଛୁ ନା, ସିଏ ତାକୁ ମାରିଥିଲେ, ମୁଁ ରହିତ ମାରୁନି, ସେମିତି ଗୋଟେ ଚାପୁଡ଼ା ପକେଇଲେ।
ସିଏ ମାଙ୍କୁ ମାଡ଼ ହବ ମାନେ ସେ ଯିଏ ମାରୁ ମାଡ଼ ଖାଇବ ସିଏ।
କାନଟା ଅଛି ନା ଫାଟି? କାନଟା ଅଛି ନା ଫାଟି? କାନଟା ଅଛି ନା ଫାଟି?
କାନ ବୁଆ ଅଛି, ବଥା।
କାନର ଭୁଆ ଅଛି, ବଥା ହେଇଯାଇଛି। ମତେ ଆଇଲା ବେଳକୁ କହୁଛି, ବାବା ଦେଖିଛୁ ନା, ମତେ ଡାକ୍ତର କହିଥିଲା ନା ମୋ ଗାଲକୁ ମାରିବନି, ମାରି।
ତୁ କହିଦେଲୁ ଏଁ? କଣ ପାଇଁ କହିଲୁ?
ନା ନା, ଡାକ୍ତର କହିଥିଲା କାନକୁ ମାରିବନି, ତାର ମନରେ ଅଛି, କିନ୍ତୁ ତାର ଡାକ୍ତର କହିଥିଲା ଯେ ତୁ କୁରକୁରେ କୋଲ୍ଡ ଡ୍ରିଙ୍କସ ପିଇବୁ, ସେଇଟା ସେ ଭୁଲି ଯାଇଛି।
ଓହୋ, ସେଇଟା ଭୁଲି ଯାଇଛୁ ନା?
ପିଇସିଙ୍କ ମାଡ଼ ଖାଇନେ ସିନା ଶାସନ ହବୁ ମାଡ଼।
କହ ମୁଁ ଯିମିନି।
ନା, ସିଏ ମାଉନକୁ ମାଡ଼ ହବ ମାନେ ସେ ସେଇପରି।
ସାତ କୋଟି ଯିମିନି ତମ।
ହଁ ନା।
ହଁ, ସେ ମତେ ବାସି ମାରିବ, ମୁଁ ଯଦି ମାଉନକୁ ମାରିବି
ସେ ମାଆଙ୍କୁ ମାଡ଼ ହେଇଛି ମାନେ ସିଏ ସେଠି ପଶିବ।
ଡିଗ୍ରୀ ଦୋସ୍ତ।
କହୁଛି ମୁଁ ସାତ କୋଟି ବାର ନେଇ ତମ ଏଠି ଯିମିନି।
8 କୋଟି ବାର ନେଇକି ଯିବୁ ନା?
ସାତ କୋଟି ଅଷ୍ଟମୀ ରଜରେ ଯିମିନି ସୁଧୁ କହ।
ଫୋନ କରିଦବ, ଫୋନ କରିଦବ।
ଏଇ ସବୁ ଯାଇ ରହିବେ, ଏଇ ସବୁ ଯାଇ ରହିବେନି କି?
ମାରିକି ଯେତିକି କାନ୍ଦିଲାଣି।
8 ଦିନ 2 ଦିନ କହି ଯାଇକି 8 ଦିନ ରହିଥିବେ ଆଁ?
ଏଇ ତା ନେଇ ଆବେ ଭାତ ଦେ, ମୁଁ ବୋଉ ନାଇଁ ଭାତ ନେଇକି ଯାଉଛି, ଦେଇକି ଆସ।
ବାପା ହେଲେନି। ଜେଜେ ଆଇଲେଣି, ଗୁଡଟା ଦେଖିଦେବୁ, ଜାଣି ଔଷଧ ମାରିଦେବେ ଜେଜେ।
ବାପା ଯୋଉ ପିଆଜ ଆଣିଥିଲା ଖାଇଛୁ ନା? ପିଆଜି ଜେଜେ ଯୋଉ ଆଣିଛନ୍ତି ସେଟା ଖାଇଦେବୁ ଦିଟା।
ଛାଡ଼ିଯିବ।
କହିବା କାଲି ଗୋଟେ ନୂଆ ଗୁଡ ପକେଇବା।
ଭାବିନି ତୋର ଗୋଟେ ଏମିତି ପତଳା ଗୁଡ, ଗୋଟେ ମୋଟା ଗୁଡ ନାଗିବ କେମିତି ନାଇଁ।
କୋଉଥିରେ ସାଇଜ, ପାଦ ସାଇଜ କମ, ମୁଁ ଫ୍ଲିପକାର୍ଟ ଅର୍ଡର କରୁଛି ଏବେ।
ଗୋଟେ ଗୋଟେ ଅର୍ଡର ହବ।
ହେଲା।
ଭାଇ, ଡେଲିଭରି ତ 2 ଦିନ ଭିତରେ ହବନି ଏବେ।
ନା ନା, ପାଖରେ ଏଠି ଅଛି ବ୍ରାଞ୍ଚ ଟା।
ସ୍କୁଲ ତ ଯାଇପାରିବନି ସେ। ଆଁ?
ଅର୍ଡର କରିବି ନା?
ଏଇ ଏଇ, ତା ଗୁଡ ତ ଗୋଟେ ଅଛି, ସ୍କୁଲ ତ ଯାଇପାରିବନି।
ଗୁଗଲ ପଚାରେ। हेलो गूगल, बेटी के पैर में चोट आ गई है, नया गुड़ चाहिए।
नया गुड़ चाहिए।
ଏ କଣ ହଉଛି?
ସେ କହିପାରୁନି।
हेलो गूगल, बेटी का पैर में चोट लग गया है, नुआ पाद पड़ेंगे।
पैर पड़ेगा भाई।
ସେ ପାଗଳା ହେଇଗଲା। हेलो गूगल, बेटी का पेड़ କଣ ଏବେ କୁହନ୍ତି? हेलो गूगल, बेटी का पेड़ में चोट लग गई है, नया लेग चाहिए।
ଏ ଭାଇ, ସେ ସତରେ ଯେମିତି ଦେଇଦବ। ତମେ ଏତେ ଥର ମାଗିଲନି ତାକୁ, ମୋବାଇଲ ଆସିକି ବାହାରିକି ଦେଇଦବ ଗୋଡ଼ ଗୋଟେ।
ମାମୁନି ହଳେ, ମାମୁନି ହଳେ, ମାମୁନି।
ଚାଲ ଧନ।
बेटी के पैर में चोट लगने पर सबसे पहले घाव को साफ पानी से धोएं। अगर खून बह रहा हो तो कपड़े से दबाएं। सूजन कम करने के लिए 15 से 20 मिनट तक बर्फ से सिकाई करें। पैर को आराम दें और डॉक्टर को दिखाएं, अगर दर्द ज्यादा हो या चलने में असमर्थ हो।
ନେଇ ଯା ତ ଝିଅକୁ।
से बोल। ओ, उसमें कुकड़ा का गुड़ लगा सकता है क्या? हेलो गूगल, जो बेटी का पैर में चोट लग गया है, उसमें एक जो चिकन का लेग पीस लग सकता है क्या?
ତମ ହାତ କାଖରେ ଦେଇଦଉନ।
बेटी के पैर की चोट पर चिकन का लेग पीस बिल्कुल नहीं लगाना चाहिए। संक्रमण हो सकता है और चोट और भी गंभीर हो सकती है। डॉक्टर की सलाह के अनुसार ही दवा या एंटीसेप्टिक क्रीम लगाएं।
ये जो चिकन आना जो ଗୋଡ଼ଟା କାଟିକି ରଖିଛନ୍ତି, ସେଇ ଗୋଡ଼ଟା नहीं होगा क्या? चिकन डालने का टाइम पे जो एक छोटा सा पैर बच जाता है, वो बेटी का पैर में चोट लग गया, उसमें लगा सकते हैं कि नहीं?
उसको नेडो हो जाएगा।
चिकन पॉक्स के दौरान छोटे दाने होने पर उस पर कोई घरेलू उपाय नहीं लगाना चाहिए। इससे संक्रमण बढ़ सकता है और निशान भी रह सकते हैं। बेहतर होगा कि आप उबला हुआ पानी पिएं, नारियल पानी लें और कैलामाइन लोशन का इस्तेमाल करें।
ସିଏ ନା ନଡିଆ ପାଣି ମାଗିବ ତମକୁ, ଦେଖ ଭାଇ।
ଟିପୁ ତା ଯୋଉ ସ୍ତ୍ରୀ ଅଛି, କାଳି କୁକୁର ଗୋଡ଼ ଗୋଟେ ଲଗେଇଦବ କି? ये बेटी का तो दांतों में, बेटी, मेरा बेटी वो चॉकलेट खा खा के दांत उसका कीड़ा हो गया है, क्या करूं?
ଟିପୁ ଦାନ୍ତ ନାହିଁ ବୋଧେ ସେ ପାଞ୍ଚଟା।
अपनी बेटी को तुरंत बाल दंत चिकित्सक के पास ले जाएं। चॉकलेट से दांत में कीड़ा लगने पर केवल सफाई से काम नहीं चलेगा। दंत चिकित्सक कीड़े की गंभीरता के आधार पर भरने, क्राउन या फ्लोराइड उपचार करेंगे।
ସେ କହିଲେ
स्वास्थ्य से जुड़ी सलाह या जांच के लिए किसी पेशेवर डॉक्टर से बात करें।
चल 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 चल, ଯିବା ଚଲ। ଆ ଡକ୍ଟର କତିକି ଯିବା।
ଜେଜେ ସାର୍ ଆମ୍ବୁଲ ଝୋଳ ଖାଇ।
ହଁ, ଦାନ୍ତ କହିଲା କିଡା ସବୁ କାଢିକି ଆଣିବା। ହଁ, ଦେଖ, ମାମୁଁ ଦିଦି ହସିଲା, ହସିଦେଲି, ଦେଖିଲୁ? ଦେଖ, ଲେଗ ପିସ୍ ଖାଇବ କହୁଛି ତ, ଲେଗ ପିସ୍ ଖାଇବ, କୁକୁଡ଼ା ଗୋଡ଼ ତ ଲାଗିବ। ଦେ ତାକୁ ଦେ, ଲେଗ ପିସ୍ ଟା ଦେ। ଚଲ। ବେଟି, କେତେ ଜୋର ମାରିଲା କହ, ସତ କହ, କେତେ ଜୋର ମାରିଲା ତୋତେ? ଆଁ, ଧୀରେ। ଏବେ ମତେ କାନ୍ଦିକି କହୁଥିଲା ଜୋରୁ। କୋଉଠି ବାଜିଲା ମାଡ଼ଟା? ଆଁ, କୋଉଠି ମାମୁନି? ପୁରା କର୍ଣ୍ଣମୂଳି ସହ। ହଁ, ପୁରା ଜୋରୁ ଛାଡିକି ପୁରା। ଇଏ କଣ? ହଁ, ବସ୍। ହଁ ବେଟି, କାନ୍ଧ ମେ आओ।
ବାବା।
ରିଏଲ କଥା, ଯେତେବେଳେ ମୁଁ ମାନେ ଫାଙ୍କାରେ ଥାଏ, ମୁଁ ଟିକେ ମାନେ ମତେ ବୋରିଂ ଲାଗେ, ମୁଁ ଗୁଗଲ ସହିତ ଏମିତିଆ କଥା ହୁଏ।
ଭଲ
ନିଜେ ନିଜେ ମାନେ ବସିକି ମାନେ ମୁଁ ତର୍ଜମା ଚଲେଇଦିମି ସବୁବେଳେ ଆଁ? ମତେ ଲାଗେ ସେ ଗୋଟେ ସାଙ୍ଗ।
ତମେ ସେଇଠି କମ୍ପ୍ୟୁଟର ମାଇଣ୍ଡ ଟା ପାଅ ବୋଲି ତମେ କହୁନ।
ନା ନା, ଯେତେ ମୋ ମାଇଣ୍ଡରେ ପ୍ରଶ୍ନ ଆସେ, ମୁଁ ସବୁ ତାକୁ ପଚାରେ।
ଭାଇ, ଛୋଟବେଳେ ଜାଣିଥିଲେ ଆଉ ଟ୍ୟୁସନ ହେଇନଥାନ୍ତା ନା, ସେଇଠି ପଚାରି ଦେଇଥାନ୍ତେ।